ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଭଳି ଘଟଣା ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ରୂପସା ଅଞ୍ଚଳର ହାତୀହାଡ଼ିଆ ଗାଁର ପ୍ରତାପ ରାଉତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ପରେ ଅଲ୍ଟ୍ରାସାଉଣ୍ଡ କରି ଆସିବାର 10 ମିନିଟ୍ ପରେ ରୋଗୀଙ୍କୁ ORS ଦେବା ପାଇଁ ନର୍ସ କହିଥିଲେ। ମାତ୍ର ରୋଗୀଙ୍କ ଶରୀରରେ ଅଧିକ ଯନ୍ତ୍ରଣା ହେବାରୁ ସମ୍ପର୍କୀୟମାନେ ନର୍ସକୁ ଡାକିଥିଲେ। ହେଲେ 45 ମିନିଟ୍ ପର୍ଯ୍ୟନ୍ତ କୌଣସି ନର୍ସ ଆସିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଦୀର୍ଘ ଏକ ଘଣ୍ଟା ପରେ ଡାକ୍ତର ଆସିବା ବେଳକୁ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ମେଡିକାଲରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।